ତେବେ ମୋ ସରକାର କ'ଣ? ଏହାକୁ କାହିଁକି ଶୁଭାରମ୍ଭ କଲେ ରାଜ୍ୟ ସରକାର? ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଲାଟେଷ୍ଟ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ସରକାରୀ ଅଫିସକୁ ପ୍ରତିଦିନ ବିଭିନ୍ନ କାମରେ ଲୋକମାନେ ଆସିଥାନ୍ତି। ଜନସାଧାରଣଙ୍କ ମତାମତକୁ ସଂଗ୍ରହ କରାଯାଇ କର୍ମଚାରୀଙ୍କ ବ୍ୟବହାର ଓ ବୃତ୍ତିଗତ ଦକ୍ଷତାରେ ପରିବର୍ତ୍ତନ ଆଣିବା ଏହି ବ୍ୟବସ୍ଥାର ଲକ୍ଷ୍ୟ ବୋଲି କୁହାଯାଉଛି। ତେବେ କେଉଁ ପ୍ରକାର ମତାମତ? ପ୍ରତିଦିନ ଲୋକମାନେ ବିଭିନ୍ନ କାମରେ ସରକାରୀ ଅଫିସକୁ ଆସୁଥିବା ଲୋକଙ୍କୁ କର୍ମଚାରୀମାନେ କେମିତି ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କ ସମସ୍ୟାକୁ ବୃତ୍ତିଗତ ତଥା ସେବା ମନୋଭାବ ନେଇ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି କି ନାହିଁ, ଏସବୁ ଜାଣିବା ପାଇଁ ମୋ ସରକାର କାର୍ଯ୍ୟକ୍ରମର ଲୋକଙ୍କ ମତାମତ ନିଆଯିବ। ଏହା କ'ଣ ଅଭିଯୋଗ ଶୁଣାଣି? ଏହା କୌଣସି ଅଭିଯୋଗ ଶୁଣାଣି କେନ୍ଦ୍ର ନୁହେଁ। ଏହା ହେଉଛି ସରକାରୀ ସଂସ୍ଥାମାନଙ୍କ ସମ୍ପର୍କରେ ଏକ ମତାମତ ସଂଗ୍ରହ ବ୍ୟବସ୍ଥା। ସଂସ୍ଥାଗୁଡ଼ିକ ଅଧିକ ଦକ୍ଷ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। କିଏ ମତାମତ ଦେଇପାରିବେ? ସରକାରୀ ଅନୁଷ୍ଠାନକୁ ଯାଉଥିବା ଯେକୌଣସି ବ୍ୟକ୍ତି ମତାମତ ଦେଇପାରିବେ। ଏହା 2 ଅକ୍ଟୋବର 2019 ଠାରୁ ରାଜ୍ୟର ସମସ୍ତ ଥାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ କରାଯାଇଛି। ଫୋନ୍ ନମ୍ବର ହେବ ପଞ୍ଜୀକରଣ। ଆପଣ ଯେତେବେଳେ କୌଣସି ଥାନା କିମ୍ବା ଡାକ୍ତରଖାନାକୁ ଯିବେ, ସେତେବେଳେ ଆପଣଙ୍କର ଟେଲିଫୋନ୍ ନମ୍ବରର ପଞ୍ଜୀକରଣ କରାଯିବ ଏବଂ 24 ଘଣ୍ଟା ମଧ୍ୟରେ ଆପଣଙ୍କ ନିକଟକୁ SMS ଆସିବ। ଯଦି ଆପଣ SMS ନ ପାଆନ୍ତି, ତାହେଲେ ଆପଣ 14545 ନମ୍ବରକୁ ମିସ୍ କଲ୍ ଦେଇ ମୋ ସରକାର ପୋର୍ଟାଲରେ ଆପଣଙ୍କ ଟେଲିଫୋନ୍ ନମ୍ବରକୁ ପଞ୍ଜୀକୃତ କରିପାରିବେ। ତେବେ ମୋ ସରକାର ପୋର୍ଟାଲରୁ ପଞ୍ଜୀକୃତ ହୋଇଥିବା ସମସ୍ତ ନମ୍ବର ମଧ୍ୟରୁ ଚୟନ କରାଯାଇଥିବା ନମ୍ବରକୁ ମତାମତ ପାଇଁ ଯୋଗାଯୋଗ କରାଯିବ। ତେଣୁ ସମସ୍ତେ କଲ୍ ପାଇପାରନ୍ତି ବା ନ ପାଇପାରନ୍ତି। କିଏ କଲ୍ କରିବେ? ପଞ୍ଜୀକୃତ ନମ୍ବରରୁ 10ଟି ନମ୍ବରରେ ପ୍ରତିଦିନ ମୁଖ୍ୟମନ୍ତ୍ରୀ କଥା ହେବେ। ନହେଲେ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀ, ବିଭାଗୀୟ ମୁଖ୍ୟ ଏବଂ ବରିଷ୍ଠ ଅଧିକାରୀମାନେ ଫୋନ୍ କରିପାରିବେ। ଥାନାକୁ ଅଭିଯୋଗ ନେଇ ଯାଇଥିବା ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ ଏବଂ ପୋଲିସ ଡିଆଇଜି ଫୋନ୍ କରି ମତାମତ ନେଇପାରିବେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ଓ ନିର୍ଦ୍ଦେଶକ ମଧ୍ୟ ଲୋକଙ୍କୁ ଫୋନ୍ କରି ମତାମତ ନେଇପାରିବେ। ଥାନାରେ କେମିତି ବ୍ୟବହାର ମିଳିବ? ଥାନାକୁ ଯାଉଥିବା ପ୍ରତ୍ୟେକ ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର କରାଯିବ। ଅଭିଯୋଗ ଉପରେ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ତାଙ୍କୁ ନ୍ୟାୟ ଦେବା ପାଇଁ ଉଦ୍ୟମ କରାଯିବ। ଆପଣଙ୍କୁ କିପରି ବ୍ୟବହାର କରାଗଲା? ଆପଣଙ୍କୁ ହଇରାଣ କରାଗଲା କି? ଆପଣଙ୍କୁ ଲାଞ୍ଚ ମଗାଗଲା କି? ବିନା ଭୟ ବା ପକ୍ଷପାତରେ ପଦକ୍ଷେପ ଗ୍ରହଣ କରାଗଲା କି? ଅଭିଯୋଗକାରୀକୁ ଏସବୁ ପ୍ରଶ୍ନ ପଚାରି ମତାମତ ନିଆଯିବ। ଡାକ୍ତରଖାନାରେ କେମିତି ମିଳିବ ବ୍ୟବହାର? ଡାକ୍ତରଖାନାକୁ ଯାଉଥିବା ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ରୋଗୀମାନଙ୍କୁ କେହି ହଇରାଣ କରିପାରିବେ ନାହିଁ ବା ଲାଞ୍ଚ ମାଗିବେ ନାହିଁ ବୋଲି କୁହାଯାଉଛି। କୌଣସି ବିଭିନ୍ନ ପ୍ରକାର ପରୀକ୍ଷା ସମେତ ସବୁ ପ୍ରକାର ସେବା ରୋଗୀଙ୍କୁ ମାଗଣାରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଘରୋଇ ଡାକ୍ତରଖାନା, ଔଷଧ ଦୋକାନ, ଘରୋଇ ନିଦାନ କେନ୍ଦ୍ର ଆଦିକୁ ଯିବା ପାଇଁ କୌଣସି ରୋଗୀଙ୍କୁ ବାଧ୍ୟ କରାଯାଇପାରିବ ନାହିଁ।